ହେଉଛନ୍ତି ସାବିତ୍ରୀ ବ୍ରତ, ଯେଉଁଥିରେ ଯେଉଁ କାହାଣୀରେ ସତ୍ୟବାନଙ୍କର ମୃତ୍ୟୁକୁ ସାବିତ୍ରୀ ଛଡ଼େଇ ଆଣୁଛନ୍ତି ଯମଙ୍କ ପାଖରୁ। ସାମ୍ପ୍ରତିକ ସମାଜରେ ନାରୀର ଭୂମିକା ବହୁତ ରହିଛି। ନାରୀଟିଏ ଚାହିଁଲେ ମୃତ ସ୍ୱାମୀକୁ ଜୀବିତ କରିପାରିବ। ମୃତ କହିଲେ କେବଳ ଶାରୀରିକ ବା କାୟିକ ମୃତ ନୁହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ସମାଜ, ପୁରୁଷ ସମାଜ ବିପଦଗାମୀ ହୋଇଥାଏ। ନାରୀଟିଏ ଚାହିଁଲେ ତାକୁ ପରିବର୍ତ୍ତିତ କରିପାରିବ। ସାବିତ୍ରୀ ବ୍ରତରେ କିଛି ସଂକଳ୍ପ ହଉ, ସମାଜକୁ ପରିବର୍ତ୍ତନ କରିବା ପାଇଁ, ସଂସାରକୁ ପରିବର୍ତ୍ତନ କରିବା ପାଇଁ। ଏହା କେବଳ ଫ୍ୟାସନ୍ ବା ଆଧୁନିକତାର ସ୍ପର୍ଶରେ ହଜିଯିବା ନାହିଁ। ଚେତାଉଛି ଆଚ୍ଛା, 3/6/2019 ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ଚନ୍ଦ୍ରମା ବୃଷ ରାଶିର ଅବସ୍ଥାନ କରିବେ। ତିଥି ଅମାବାସ୍ୟା ଦିନ 3:31 ପର୍ଯ୍ୟନ୍ତ ରହିବେ, ତାପରେ ପ୍ରତିପଦା ହେବେ। ନକ୍ଷତ୍ର ରାତି 12:05 ପର୍ଯ୍ୟନ୍ତ ରହିବେ, ତାପରେ ମୃଗଶିରା ହେବେ। ଆଜିର ରାହୁକାଳ
ସମୟ ହେଉଛନ୍ତି 6:48ରୁ 8:27 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 8:40ରୁ 10:25, ପୁନଶ୍ଚ ରାତି 9:13ରୁ 10:23 ପର୍ଯ୍ୟନ୍ତ ରହିବେ। ଆଜି ବିଛା ରାଶିର ଘାତଚନ୍ଦ୍ର ଅହୋରାତ୍ର, ଘାତବାର ମିଥୁନ ରାଶି ପାଇଁ। ଘାତଚନ୍ଦ୍ର ଏବଂ ଘାତବାର ଯେଉଁମାନଙ୍କର, ସେମାନେ ଟିକେ ସତର୍କ ରହିବେ। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିବା। ମେଷ ରାଶି, ଦ୍ୱିତୀୟ ଚନ୍ଦ୍ର, ଲଗ୍ନସ୍ଥ ଶୁକ୍ର, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ଆଜି ଦିନରେ ଆପଣ ବିଚାରଧାରାକୁ, ନିଜର ସ୍ୱାଭିମାନକୁ ବେଶୀ ଗୁରୁତ୍ୱ ଦେବେ। ଭ୍ରାନ୍ତ ଧାରଣା ଭିତରୁ ବାହାରି ଆସିବେ। ଠିକ୍ ବାଟରେ ଯିବାକୁ ପ୍ରୟାସ କରିବେ। ଦୀର୍ଘ ଦିନ ଧରି ଆପଣଙ୍କ ଭିତରେ ଥିବା ବିଚାରଧାରାରେ ପରିବର୍ତ୍ତନ ଆସିବ। ଆପଣ ଆଜି ଠିକ୍ ଭୁଲ ବାଛିବାର ଅବସର ପାଇବେ। ବ୍ୟକ୍ତିଗତ ଜୀବନରେ କିଛି ଶାନ୍ତିର ଆଭାସ ପାଇବେ। ପଡ଼ି ରହିଥିବା ଅର୍ଥ ଫେରି ପାଇବେ। ବୃଷ ରାଶି, ଲଗ୍ନସ୍ଥ ଚନ୍ଦ୍ର, ଆସ୍ ଅଫ୍ ସୋର୍ଡସ୍, ରବିଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଭଲ ନୁହେଁ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ଆଜି ଦିନଟିକୁ ସତର୍କ ଭାବରେ ଆପଣଙ୍କୁ କାଟିବାର ଅଛି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ପ୍ରଭାତ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଅଛି ଏବଂ ସୂର୍ଯ୍ୟ ଭଗବାନଙ୍କୁ ଆପଣ କିଛି ଲାଲ ରଙ୍ଗର ପୁଷ୍ପ ମିଶାଇ ଜଳ ଅର୍ପଣ କରିବାର ଅଛି। ଆଜି ପ୍ରତିଟି କାମ ଅହେତୁକ ଭାବରେ ଆପଣ ବ୍ୟାଘାତ ସୃଷ୍ଟି ହୋଇପାରେ ବା ବାଧା ସୃଷ୍ଟି ହୋଇପାରେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ, ଦ୍ୱାଦଶ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ବୁଧ ରାହୁ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ ବେଶୀ ବେଶୀ ସମୟର ଅପଚୟ କରାଇବ, ବିପଦଗାମୀ କରାଇବ ଏବଂ କର୍ମକ୍ଷେତ୍ରରେ ଅଯଥାରେ ଆପଣଙ୍କୁ ଭୀତତ୍ରସ୍ତ ଆଣିବ। ଆପଣଙ୍କ ଭିତରେ ଏକ ଡର ସୃଷ୍ଟି କରିବ। ବୁଧ ରାହୁ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଆପଣଙ୍କୁ କିଛି ଏକ ନିଷ୍ପତ୍ତି ନେବାରେ ବାରଣ କରିବ, କିନ୍ତୁ ବ୍ୟକ୍ତିଗତ ଜୀବନରେ କିଛି ପରିବର୍ତ୍ତନର ଆଭାସ ସେ ଗ୍ରହ ଦେଉଛନ୍ତି। କର୍କଟ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଏକାଦଶ ଚନ୍ଦ୍ର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। ଆପଣଙ୍କ ଆର୍ଥିକ ଦିଗଟି ଆଜି ବହୁତ ବଢ଼ିଆ ରହିବ, କିନ୍ତୁ ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିବେ। କିଛି ଗୋଟେ ବଡ଼ କାମ ଅଧାରୁ ଅଟକି ଯିବାର ସମ୍ଭାବନା ରହିଛନ୍ତି। ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ରହିଛନ୍ତି ଆପଣଙ୍କ ପାଇଁ। ଆଜି ଶତ୍ରୁମାନଙ୍କୁ ମିତ୍ର କରିବାରେ ଆପଣ ସଫଳ ହେବେ। ବାକ୍ପଟୁତା ଆପଣଙ୍କ ଭିତରେ ରହିବ। ସିଂହ ରାଶି, ଦ ଏମ୍ପରର କାର୍ଡ଼, ଦଶମ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି।
ଦ ଏମ୍ପରର କାର୍ଡ଼ ନୂତନ କର୍ମପ୍ରାପ୍ତିର କଥା କୁହନ୍ତି। ଦ ଏମ୍ପରର କାର୍ଡ଼ ଆପଣଙ୍କୁ ଅର୍ଥପ୍ରାପ୍ତିର କଥା କୁହନ୍ତି। ଦ ଏମ୍ପରର କାର୍ଡ଼ ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କ, ଭାବର ଆଦାନ ପ୍ରଦାନର କଥା କୁହନ୍ତି। ଆଜି କିଛି ନୂଆ ସମ୍ପର୍କ ତିଆରି ହେବ। ପୁରୁଣା ସମ୍ପର୍କ ଯାହା ଭାଙ୍ଗି ଯାଇଥିଲା, ତାହା ଆଜି ଯୋଡ଼ି ହେବ। ସିଂହ ରାଶି ପାଇଁ ଆଜି ଦିନଟି ଏକ ଭିନ୍ନ ଅନୁଭବ ଆଣିବ, ଭୌତିକ ସୁଖ ଆଣିବ, ଆନନ୍ଦ ଆଣିବ, କିଛି ଉପହାର ଉପଢୌକନ ଆଣିବ। କନ୍ୟା ରାଶି, ନବମ ଚନ୍ଦ୍ର, ଏଇଟ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଏଇଟ୍ ଅଫ୍ କପ୍ସ, ଆଜି ଇମୋସନାଲ ଆଟାଚମେଣ୍ଟ ଆପଣଙ୍କର ବଢ଼ିବ। ବ୍ୟକ୍ତିଗତ ଜୀବନରେ ଅନ୍ୟମାନଙ୍କର ଆଭାସ ବେଶୀ ଆସିବ। ପତିପତ୍ନୀ ଭିତରେ ଲାଗି ରହିଥିବା ମତଭେଦ, ମତ ମତାନ୍ତର, ମତଦ୍ୱନ୍ଦ୍ୱର ଅନ୍ତ ଘଟିବ। ଆଜି କାହା ସହିତ ସମ୍ପର୍କ, ଆଜି ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣ ଆଉ ଥରେ ଯୋଡ଼ିବେ। ବନ୍ଧୁମାନଙ୍କ ଗହଣରେ ବହୁତ ସମୟ ବିତିବ। ଦୂରରେ ରହୁଥିବା ଆପଣଙ୍କର ସମ୍ପର୍କୀୟଙ୍କର କିଛି ଶୁଭ ଖବର ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଖବର ନିଶ୍ଚିତ ଭାବରେ ମିଳିପାରେ। କନ୍ୟା ରାଶି ପାଇଁ ଭିନ୍ନ ଅନୁଭବ। ତୁଳା ରାଶି, ଅଷ୍ଟମ ଚନ୍ଦ୍ର, କିଙ୍ଗ ଅଫ୍ ସୋର୍ଡସ୍, ସତର୍କ ରହିବାର ଅଛି। ଶୁଭ ଅଙ୍କ 2, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ସାମାନ୍ୟ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ୍ ରୋମାନ୍ସ ଦିନର ଉପଯୋଗ ନ କରିବା ଭଲ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗ ହୋଇପାରନ୍ତି। ଆଜି ଆପଣଙ୍କୁ ବଜରଙ୍ଗବାଲିଙ୍କ ପାଇଁ କିଛି ତୁଳସୀ ପତ୍ର ପ୍ରଦାନ କରିବାର ଅଛି। ତୁଳା ରାଶି ବ୍ୟକ୍ତିମାନେ ଆଜି ଆପଣ ସତର୍କ ରହିବେ। ନିଜ କ୍ରୋଧ ଉପରେ ସଂଯମିତ ଆଚରଣ କରିବେ। କର୍ମକ୍ଷେତ୍ରରେ ହଠାତ୍ କିଛି କ୍ରୋଧ ଆପଣଙ୍କୁ ବିପଦରେ ପକାଇବ। ଆପଣଙ୍କ ସପକ୍ଷରେ ବିପକ୍ଷରେ କିଛି ଉକ୍ତି ପ୍ରତିଉକ୍ତି ଆପଣଙ୍କୁ ଇରିଟେସନ୍ ଆଣିବ। ତୁଳା ରାଶି ପାଇଁ ଆଜି ଖୁବ୍ ସହଜ କାମ ସମାପନ କରିବାର ଅଛି। କୌଣସି
କିଛି କାର୍ଯ୍ୟ ଯଦି କରୁଛନ୍ତି, ତାହା ଆପଣଙ୍କ ପାଇଁ ଅସୁବିଧା ହେବ। ଏବେ ବିଛା ରାଶିର କଥା। ବିଛା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସପ୍ତମ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆର୍ଥିକ ସ୍ଥିତି ଆଜି ବହୁତ ବଢ଼ିଆ ରହିବ। ନିଜ ସାଥୀଟିଏ ଖୋଜି ପାଇବେ। ବୈବାହିକ ବାଧା ଦୂର ହେବ। ପତି ପତ୍ନୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିବ। ନିଜ ଜୀବନସାଥୀଙ୍କଠୁ କିଛି ଉପହାର ଉପଢୌକନ ଆଜି ପାଇପାରନ୍ତି। ପଡ଼ୋଶୀଙ୍କ ସହିତ ସମ୍ପର୍କର ଆଦାନ ପ୍ରଦାନ ହେବ। ଆଜି କିଛି ଅର୍ଣ୍ଣାମେଣ୍ଟସ୍, କିଛି ଗିଫ୍ଟ ଆପଣ ଆଜି ପାଇପାରନ୍ତି ବା କିଣିପାରନ୍ତି। ଘରକରଣା ଜିନିଷ, ଘର ସଜେଇବାରେ ଆଜି ସମୟ ଅତିବାହିତ ହେବ। ବିଛା ରାଶି ପାଇଁ ଦିନଟି ଏକ ସୁନ୍ଦର ଦିନ, ଈଶ୍ୱରଙ୍କ ପ୍ରଦତ୍ତ ଦିନ ରହିବ। ଏବେ ଧନୁରାଶିର କଥା। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍, ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ଶନିକେତୁଙ୍କ ପାଇଁ ପ୍ରତିକାର ସ୍ୱରୂପ ଆଜି ଆପଣ ସୋରିଷ ତେଲର ଦାନ କରିବାର ଅଛି। ଶନିକେତୁଙ୍କର ପ୍ରଭାବ, ଫାଇଭ୍ ଅଫ୍ ସୋର୍ଡସର, ପେଜ୍ ଅଫ୍ ସୋର୍ଡସର ପ୍ରଭାବ ଆପଣଙ୍କୁ ଆଜି ଶତ୍ରୁଙ୍କର ବୃଦ୍ଧି କରିବ। ଶତ୍ରୁଙ୍କ ସହିତ ମୁହାଁମୁହିଁ ହୋଇପାରେ। କୌଣସି ବିବାଦୀୟ କାର୍ଯ୍ୟରେ ଆଜି ମନୋନିବେଶ କରିବେ ନାହିଁ। କିଛି ନୂଆ କାମ ମୋଟେ ବି ଆଜିର ଦିନରେ ଆରମ୍ଭ କରିବେ ନାହିଁ। ଯଦି କରୁଛନ୍ତି, ତାହା ଆପଣଙ୍କୁ ବିପଦରେ ପକାଇପାରେ। ଆଜି କିଛି ନୂଆ ଜିନିଷ କିଣିବେ ନାହିଁ। ଦୂର ସ୍ଥାନକୁ ଯାତ୍ରା କରିବେ ନାହିଁ। ମକର ରାଶି, ପଞ୍ଚମ ଚନ୍ଦ୍ର, ଦ ମୁନ୍ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ମଥାରେ କେଶର ତିଲକ ଲଗେଇ ବାହାରକୁ ବାହାରନ୍ତୁ। ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, କର୍ମପ୍ରାପ୍ତି, କର୍ମ ଜୀବନରେ ଶାନ୍ତି ପ୍ରତିଷ୍ଠା, ଘରକରଣା ଜିନିଷ କିଣିବେ, ସୁଖାଦ୍ୟ ଭୋଜନର ଅବସର। ଆଜି ଧାର୍ମିକ ହେବେ। ଧର୍ମ କାର୍ଯ୍ୟ, ଧର୍ମ ଚର୍ଚ୍ଚାରେ ମନୋନିବେଶ କରିବେ। ଆଜି ସପରିବାର ଆନନ୍ଦ ଉଲ୍ଲାସର ବାତାବରଣ ଭିତରେ କାଳାତିପାତ କରିବେ। ମକର ରାଶି ପାଇଁ ଦିନଟି ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, ଚତୁର୍ଥ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଗଣେଶ ଭଗବାନଙ୍କୁ ଲଡ଼ୁର ଭୋଗ ଲଗାଇବାର ଅଛି। ଟେନ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ ନୂଆ ସୂଚନା ଆଣିବ, ନୂଆ ସମ୍ଭାବନା ତିଆରି କରିବ, ନୂତନ କର୍ମ ପ୍ରାପ୍ତି ଆଣିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ। ଆପଣ ଆଜି ଧାର୍ମିକ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ।
ନିଜର ପତ୍ନୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବେ। ପାରିବାରିକ ଜୀବନରେ ଅହେତୁକ ଶାନ୍ତି ପ୍ରତିଷ୍ଠା ହେବ। ମୀନ ରାଶି, ସିକ୍ସ ଅଫ୍ ୱାନ୍ସ, ତୃତୀୟ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ 108 ଥର କରି ନିଅନ୍ତୁ, ଯେକୌଣସି ତୁଳସୀ ମାଳ କିମ୍ବା ଫସ୍ଫାଟିକ୍ ମାଳ ସାହାଯ୍ୟରେ। ମୀନରାଶି ପାଇଁ ନୂତନ ସ୍ୱପ୍ନ, ନୂତନ ସମ୍ଭାବନା, ନୂତନ ସୁଯୋଗ। କିଛି ଶପଥ ନେବେ, ସେ ଶପଥକୁ ଆପଣ କାମରେ ଲଗାଇବେ। ଆଜି ଜୀବନକୁ ନୂଆ କରି ଗଢ଼ିବାର ଆଶା ଆପଣଙ୍କ ଭିତରେ ଉଜ୍ଜୀବିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ଆଶା, ନୂଆ ସୁଯୋଗ ତିଆରି ହେବ। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ମୀନରାଶି ପାଇଁ ନିଶ୍ଚିତ ଭାବରେ ଆଜିର ଦିନଟି ଏକ ନିଆରା ଅନୁଭବର ଦିନ ରହିବ। ସମୟ ହେଇଛି ଆଜିର ବିଚାରର। ଆଜିର ବିଚାରରେ କାଲିର ଯେଉଁ କଥା ଅଧା ଥିଲା, ସେଇଠୁ ଆରମ୍ଭ କରିବା ଯେ ଆଉ କେଉଁ କେଉଁ ସ୍ୱପ୍ନ ଆପଣଙ୍କ ପାଇଁ ଖରାପ ସୂଚନା ଦେଇଥାଏ। ମନେ ରଖନ୍ତୁ, ଯେତେବେଳେ ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ଗୋଟିଏ ଗଛ କଟା ହେଇକରି ପଡ଼ିଛି ରାସ୍ତାରେ, କିମ୍ବା କେହି ଜଣେ ଗୋଟେ ବିରାଟ ବୃକ୍ଷକୁ କାଟି ପକାଉଛନ୍ତି, କିମ୍ବା ଗୋଟେ ବିରାଟ ବୃକ୍ଷଟିଏ ଭାଙ୍ଗିକରି ଆପଣଙ୍କ ଘର ଉପରେ ପଡ଼ିଯାଉଛି, ତାହା ନିକଟ ଅତୀତରେ ଏକ ସଙ୍କଟର ସୂଚନା ଦେଇଥାଏ ଏବଂ ନିକଟ ଅତୀତରେ ଆପଣଙ୍କର ଅତି ଘନିଷ୍ଠ ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତାର ସୂଚନା ଦେଇଥାଏ। ଏହା ପରୀକ୍ଷିତ କଥା। ନିଶ୍ଚିତ ଭାବରେ ଏ କଥା ପ୍ରତି ଆପଣମାନେ ଧ୍ୟାନ ଦେବେ। ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ବିଲୁଆଟିଏ ବୋବଉଛି କିମ୍ବା ମଇଁଷିଟିଏ ହିଂସ୍ର ଭାବାପନ୍ନ ଆଚରଣ କରୁଛି, କେହି ଜଣେ ଜଖମ ହେଇଯାଇଛି କିମ୍ବା ଆପଣ ଜଖମ ହେଇଯାଇଛନ୍ତି, ତା ଶତ୍ରୁ ବୁଦ୍ଧିର ସୂଚନା ଦେଇଥାଏ। ସଜାଗ ହେଇଯିବାର ଅଛି, ସତର୍କ ହେଇଯିବାର ଅଛି। କାରଣ ଈଶ୍ୱର କେତେବେଳେ କେଉଁ ରୂପରେ ଆପଣମାନଙ୍କୁ ସଚେତନ କରାନ୍ତି, ଈଶ୍ୱର ହିଁ ଜାଣିଛନ୍ତି। ହୁଏତ ସ୍ୱପ୍ନ ଗୋଟେ ମାଧ୍ୟମ ହେଇଥାଇପାରେ। ଯଦି ଦେଖୁଛନ୍ତି ଯେ ଛୋଟ ଛୁଆଟିଏ ଚିତ୍କାର କରୁଛି, କାନ୍ଦୁଛି ବିକଳ ଭାବରେ, କେହି ନାହାନ୍ତି ଚାରିଆଡ଼, ନିରୁପାୟ ଅଛି, ସ୍ୱପ୍ନରେ ଦେଖୁଛନ୍ତି, ତାହା ଦୁଃଖର ସୂଚନା ଦେଇଥାଏ ଏବଂ ଦୁଃଖକୁ ଆସିବାର କଥା କହିଥାଏ, ଆମନ୍ତ୍ରଣର କଥା କହିଥାଏ। ଯଦି ଆପଣ ଦେଖୁଛନ୍ତି ଯେ ଜଣେ ଲୋକ ଆଶ୍ଚର୍ଯ୍ୟାନ୍ୱିତ ଭାବରେ କିଛି ଗୋଟିଏ ଜିନିଷକୁ କାଟି ପକାଉଛି, କିଛି ଗୋଟେ ଜିନିଷକୁ ଭାଙ୍ଗି ପକାଉଛି, କିଛି ଗୋଟେ ଜିନିଷକୁ ଉପରେ ଜବରଦସ୍ତ ନିଜର ଅଧିକାର ସାବ୍ୟସ୍ତ କରୁଛି ଏବଂ ଆପଣ ତାକୁ ଯେତେ ପ୍ରତିହିତ କରୁଛନ୍ତି ସେ ଆପଣଙ୍କ କଥା ମାନୁନି, ତ ଆପଣ ଭାବିବେ ଯେ ଆପଣଙ୍କ ଶତ୍ରୁ ଆପଣଙ୍କଠୁ ଏବେ ବହୁତ ଜଲ୍ଦି ହେଭି ହେଇଯିବାର ଅଛି, ଆପଣଙ୍କ ଉପରେ କାୟା ବିସ୍ତାର କରିବାର ଅଛି। ତେଣୁକରି ଆପଣଙ୍କୁ ସଚେତନ ହେବାର ଅଛି, ଆପଣ ସତର୍କ ରହିବାର ଅଛି, ନହେଲେ ଆପଣଙ୍କୁ ବିପଦ ଆମନ୍ତ୍ରଣ କରିପାରେ। ଯଦି ଆପଣ ଦେଖୁଛନ୍ତି ଦୁଇ ଜଣ ବ୍ୟକ୍ତି ପରସ୍ପର ଭିତରେ ଝଗଡ଼ା କରୁଛନ୍ତି, ପ୍ରଚଣ୍ଡ ଭାବରେ ଝଗଡ଼ା କରୁଛନ୍ତି, ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହା ମଧ୍ୟ ଦୁଃଖର କାରଣ ହେଇଥାଏ ଏବଂ ସେ ସ୍ୱପ୍ନ ଆପଣଙ୍କ ପାଇଁ ଖରାପ ସ୍ୱପ୍ନର ପ୍ରତୀକ ଭାବରେ ନିଆଯାଇପାରେ। ଯଦି ଆପଣ ଦେଖୁଛନ୍ତି ଗଧ କିମ୍ବା ଓଟର ସବାରି ବା ରଥରେ ଆପଣ ବସିଛନ୍ତି, ତେବେ ନିକଟ ଅତୀତରେ ଏକ ବିରାଟ ବଡ଼ ସ୍ୱାସ୍ଥ୍ୟଗତ ଯେଉଁ କହନ୍ତି ପୀଡ଼ା ଆପଣ ଭେଟିବାକୁ ଯାଉଛନ୍ତି ବୋଲି ନିଶ୍ଚିତ ଭାବରେ ଭାବିବେ। ସ୍ୱପ୍ନ ଦେଖୁଛନ୍ତି ଯେ ଜଣେ କେହି ଗୋଟେ କଟା ହାତ ଧରି କିମ୍ବା ଗୋଟେ କଟା ମୁଣ୍ଡ ଧରି ଆପଣଙ୍କ ପାଖକୁ ଆସୁଛି, ତାହା ମଧ୍ୟ ଆପଣଙ୍କ ପାଇଁ ଦୁଃସ୍ୱପ୍ନର କାରଣ ହେଇଥାଏ, ଯାହା ଶାସ୍ତ୍ର ପ୍ରମାଣ ଅଛନ୍ତି। ଆପଣ ଦେଖୁଛନ୍ତି ସ୍ୱପ୍ନରେ ଗୁରୁଙ୍କର କିମ୍ବା ରାଜାଙ୍କର ମସ୍ତକ ବିହୀନ କରିଦିଆଯାଇଛି, ଗୁରୁଙ୍କର କିମ୍ବା ରାଜାଙ୍କର ମଥାକୁ କାଟି ଦିଆଯାଇଛି, ତାହା ମଧ୍ୟ ବାହ୍ୟ ଶତ୍ରୁଙ୍କର ଆକ୍ରମଣର ସୂଚନା ଦେଇଥାଏ, ଶତ୍ରୁ ବୃଦ୍ଧିର ସୂଚନା ଦେଇଥାଏ। ଆପଣ ଦେଖୁଛନ୍ତି ଭକ୍ତିଭାବାପନ୍ନ ବିଷ୍ଣୁ ହୁଅନ୍ତୁ, ନାରାୟଣ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ମାଧବ ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ହରି ହୁଅନ୍ତୁ, ନରହରି ହୁଅନ୍ତୁ, ରାମ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ଦଧିବାମନ ହୁଅନ୍ତୁ, ଏମାନଙ୍କର ମନ୍ଦିର ଭାଙ୍ଗି ଯାଉଛି ଏବଂ ଏମାନଙ୍କ ଆଖିରୁ ଲୁହ ବୋହୁଛି, ଏମିତି କଥା ଦେଖୁଛନ୍ତି। ଯାହାକୁ ଆପଣ ଭଲ ପାଉଛନ୍ତି, ଯେଉଁ ଠାକୁରଙ୍କୁ, ଯାହାକୁ ଆପଣ ନିଜର ଇଷ୍ଟ ବୋଲି ଭାବି ନେଇଛନ୍ତି, ଆପଣ ଭାବିବେ ଯେ ବହୁତ ଜଣେ ବରିଷ୍ଠ ବ୍ୟକ୍ତି, ବରେଣ୍ୟ ବ୍ୟକ୍ତିଙ୍କର ହାତ ଆପଣଙ୍କ ଉପରୁ ଛାଡ଼ିଦେବାର ଅଛି ବା କେହି ଆପଣଙ୍କ ଉପରୁ ଆଶୀର୍ବାଦର ହାତଟି ଛଡ଼େଇ ନେବେ।
ଇଏ ତ ଥିଲା ଦୁଃସ୍ୱପ୍ନର କାହାଣୀ। ଦୁଃସ୍ୱପ୍ନରୁ ବଞ୍ଚିବାର କଥା ମଧ୍ୟ ଆପଣଙ୍କୁ କହିବି। ଅପଦାହର୍ତ୍ତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମଂ ଶ୍ରୀରାମಂ ଭୂୟୋ ନମାମ୍ୟହମ୍। ଏ ଯେଉଁ ମନ୍ତ୍ର ମୁଁ ପାଠ କଲି, ଏ ମନ୍ତ୍ରର ବିସ୍ତୀର୍ଣ୍ଣ ବର୍ଣ୍ଣନା କାଲି କରିବି। ଯେଉଁ ମନ୍ତ୍ରକୁ ଆପଣ ଜପ କଲେ ଯେତେ ଦୁଃସ୍ୱପ୍ନ ଆସିଥାଉ, ସେ ଦୁଃସ୍ୱପ୍ନ ସମ୍ପର୍କିତ ସମସ୍ତ ବାଧା ବନ୍ଧନ ଆପଣଙ୍କଠୁ ଦୂରେଇ ଯିବ। କେମିତି ଦୂରେଇ ଯିବ, ତା ପାଇଁ ଏ ମନ୍ତ୍ର ସହିତ ଆହୁରି ସରଳ ପ୍ରତିକାର ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରିବି। ଅନୁରୋଧ କରିବି, ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ଯେଉଁ ନୂତନ ବିଚାର ଆପଣଙ୍କୁ